ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଅଣ୍ଡାର ଗୋଟେ ରେସିପି। ଏଥିପାଇଁ ମୁଁ ପ୍ୟାନ୍ ଗରମ କରି, ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ଏଥିରେ ମୁଁ ଅଳ୍ପ ସୋରିଷ ତେଲ ନେଇନେଲି। ତେଲ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ଜିରା ଫୁଟଣ ପାଇଁ ଦେଲି। ଜିରା ଦେଲେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଜିରା ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ରଖିଥିଲି, ତାକୁ ମୁଁ ପକାଇଦେଲି। ପକାଇକି ପିଆଜକୁ ଅଳ୍ପ ଟିକେ ଭାଜିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଗୋଟେ କଞ୍ଚା ଲଙ୍କାକୁ ପକାଇଦେଲି। କଞ୍ଚା ଲଙ୍କାକୁ ଟିକେ ଭାଜିଲା ପରେ ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେଲି। ଏଠି ମୁଁ ଗୋଟେ ଟମାଟରକୁ କାଟିକି ରଖିଛି, ଟମାଟରର ମଞ୍ଜି ବାହାର କରିନେଇଛି, ଖାଲି ଟମାଟୋ କାଟିକି ମୁଁ ଏଠି ପକାଇଲି। ଟମାଟୋ ଅଳ୍ପ ସମୟ ଭାଜି ହେଲା ପରେ ମୁଁ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଲି। ଲୁଣ ଦେଇକି ଆକୁ ମୁଁ ଆଉ କିଛି ସମୟ ଭାଜିବି। ଟମାଟୋ ଭଲ ଭାବେ ଭାଜି ହେଇଯିବା ପର୍ଯ୍ୟନ୍ତ ୟାକୁ ମୁଁ ଭାଜିବି। ଏଠି ମୁଁ 3ଟା ଅଣ୍ଡା ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ ଅଣ୍ଡା। ଟମାଟୋ ଆଉ ପିଆଜ ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ଅଣ୍ଡାକୁ ଭାଙ୍ଗିକି ପକାଇଦେଲି। 3ଟା ଅଣ୍ଡାକୁ ମୁଁ ଭାଙ୍ଗିକି ପକାଇଦେଲି। ଅଣ୍ଡାକୁ ପକାଇଲା ପରେ ମୁଁ ଭଲ ଭାବେ ଗୋଳେଇ ନେବି ସବୁକିଛି, ଯେମିତି ଅଣ୍ଡା ସହିତ ଟମାଟୋ, ପିଆଜ, କଞ୍ଚାଲଙ୍କା ଭଲ ଭାବେ ଗୋଳେଇ ହେଇଯିବ। କାରଣ ଲୁଣ ମୁଁ ଆଗରୁ ପକାଇଛି, ତେଣୁ ଏସବୁ ସହିତ ଅଣ୍ଡା ଭଲ ଭାବେ ଗୋଳେଇ ହେଇଗଲେ ଅଣ୍ଡାରେ ବି ଲୁଣ ଆସିଯିବ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଏମିତି ଗୋଳେଇ ନେବି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି, ନହେଲେ ପୋଡ଼ିଯିବ ଇଏ। ଭଲ ଭାବେ ଗୋଳେଇ ହେଇ ଟିକେ ଶୁଖିଗଲା ପର୍ଯ୍ୟନ୍ତ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ଅଣ୍ଡା ସବୁ ଝୁରା ଝୁରା ହେଇଗଲାଣି। ଏଇଭଳି ଭାବେ ଭଲ ଭାବେ ଝୁରା ଝୁରା ହେଇ ଭାଜି ହେଇଯିବା ପର୍ଯ୍ୟନ୍ତ ଅଣ୍ଡାକୁ ମଝିରେ ମଝିରେ ଗୋଳେଇ ଲୋ ଫ୍ଲେମ୍ରେ ହିଁ ବନେଇବି। ଗ୍ୟାସ୍କୁ ବିଲକୁଲ ବି ହାଇ କରିବେନି, ନହେଲେ ପୋଡ଼ିଯିବ ଅଣ୍ଡା। ଅଣ୍ଡାକୁ ଏଇଭଳି ଭାବେ ଭାଙ୍ଗି ନେବେ। ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି, ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଅଣ୍ଡା ଭୁଜିଆ ପ୍ରାୟ ହେଇ ଆସିଲାଣି। ଏଥିରେ ମୁଁ ହାଫ୍ ଚାମଚ ଚିନି ଦେଲି। ଚିନି ଦେଲେ ଟମାଟୋର ଯେଉଁ ଖଟାପଣଟା ବାଲାନ୍ସ ହେଇଯିବ ଆଉ ଏଗ୍ ଭୁଜିଆ ବହୁତ ଟେଷ୍ଟି ଲାଗିବ। ଆପଣ ବି ଏଇଭଳି ଭାବେ ଥରେ ଏଗ୍ ଭୁଜିଆ ବନେଇ କରି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ନ କରି, ତେବେ ଆପଣ ସବୁ ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ଚିନି ପକାଇଲା ପରେ ମୁଁ ଆଉ ଅଳ୍ପ ସମୟକୁ ଭାଜିବି। ଟମାଟୋ ମୋର ଦେଖନ୍ତୁ ଭଲ ଭାବେ ଭାଜି ହେଇଯାଇଛି ଆଉ ଭୁଜିଆର କଲର୍ ବି କେତେ ସୁନ୍ଦର ଆସିଯାଇଛି। ଏଥିରେ ମୁଁ କୌଣସି ମସଲା, ପାଉଡ଼ର ମସଲା ବ୍ୟବହାର କରିନାହିଁ। ଦେଖନ୍ତୁ, ମୋ ଭୁଜିଆ ବନି ତିଆରି ହେଇଗଲା। ଅତି ସିମ୍ପଲ୍ ଭାବେ ବନେଇଛି, ବେଶୀ ତେଲ ମସଲା ୟୁଜ୍ ନ କରି ମୁଁ ଏଥିରେ ସିମ୍ପଲ୍ ଭାବେ ଭୁଜିଆ ବନେଇଛି। ଭୁଜିଆଟି ଯଦି ପସନ୍ଦ ଆସେ ତାହେଲେ ମୋତେ ଜଣେଇବେ।